ନାଇଁ ଆଜ୍ଞା, ମୋର ସିକ୍ୟୁରିଟି କମ୍ପାନୀ ଯେହେତୁ ପିଲା ଡ୍ୟୁଟିରେ ଥିଲା, ତାକୁ ନେଇକି ଯିବାକୁ ପଡ଼ିବ ନା, ସେଥିପାଇଁ ତାକୁ ନେଇକି ଯାଉଛି ବର୍ତ୍ତମାନ।
ତ ଆପଣ କେମିତି ସମର୍ଥନ କରୁଛନ୍ତି ଏ ଯେଉଁ କର୍ଫ୍ୟୁକୁ?
ହଁ, ନିଶ୍ଚିନ୍ତ। ଏଇଟା ତ ଯେହେତୁ ଭାଇରସ୍ ହେଉଛି, ୟା ଦ୍ୱାରା ଲୋକଙ୍କ ଲାଇଫ୍ ପ୍ରତି ରିସ୍କ ଅଛି, ଏଟାକୁ ଆମେ ସମର୍ଥନ କରିବା ନିହାତି ଦରକାର।
ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନରେ ଅଛୁ। ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବୁ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି। ବର୍ତ୍ତମାନ ପୋଲିସ ପକ୍ଷରୁ ଏକ ପ୍ରକାର ନାକାବନ୍ଦୀ କରାଯାଇଛି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ପୋଲିସ ମାନେ ଅଛନ୍ତି ଏବଂ ବିଶେଷ କରି ଯେଉଁ ରହିଛି, ଯେଉଁ ଗାଡ଼ି ଗୁଡ଼ିକ ରହିଛି, ବିଶେଷ କରି ଗୋଟେ କମିଶନରେଟ୍ ପୋଲିସ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ACP ଅଛନ୍ତି, ସେ ବର୍ତ୍ତମାନ ଯେଉଁ ସ୍ଥାନୀୟ ଲୋକ ଜଣେ ଯାଉଛନ୍ତି ତାଙ୍କୁ ଗୋଟେ ଟେମ୍ପୋରାରୀ ପାସ୍ ଇସ୍ୟୁ କରାଯାଉଛି। ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ଯଦି ଅତ୍ୟାବଶ୍ୟକ କାମରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କୁ ଟେମ୍ପୋରାରୀ ପାସ୍ ଦିଆଯାଉଛି। ଆଜ୍ଞା, ଆପଣ ଯେଉଁ ଯାଉଥିଲେ କ'ଣ ପାସ୍ ଦେଇଛନ୍ତି ଆପଣଙ୍କୁ ପୋଲିସ?
ମୁଁ ଆଜ୍ଞା ମୋ ପୁଅ ବାଙ୍ଗାଲୋରରୁ ଆସୁଛି, ମୁଁ ଏୟାରପୋର୍ଟ ଯାଉଥିଲି ଆଣିବା ପାଇଁ ତାକୁ। ଏଠି ପୋଲିସ ବନ୍ଧୁମାନେ ମୋତେ ଅଟକେଇଲେ ଏବଂ କହିଲେ ଯେ ଆପଣମାନଙ୍କୁ ସବୁଦିନ ତ ଯିବା ଆସିବା କରିବେ, ମୁଁ କଟକରୁ ଭୁବନେଶ୍ୱର ଆସିବି, ପୁଣି କଟକ ଫେରିବି। ଏଇ ଯେଉଁ ଅସୁବିଧା ବିଭିନ୍ନ ଜାଗାରେ ପୋଲିସ ବନ୍ଧୁମାନଙ୍କର ଯେଉଁ ପଇଁତରା ଚାଲିଛି, ଯେଉଁ ଚେକ୍ ଚାଲିଛି, ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ ଯେ ଏଇଭଳି ଏକ ପାସ୍ ଇସ୍ୟୁ କରିଛନ୍ତି, ଯେଉଁ ପାସ୍ ବଳରେ ମୁଁ ଅନ୍ତତଃ କଟକରୁ ଭୁବନେଶ୍ୱର ଏବଂ କଟକ ଫେରିବା ପର୍ଯ୍ୟନ୍ତ ଯେକୌଣସି ଜାଗାରେ ଏ ପାସ୍କୁ ଦେଖାଇଲେ ପୋଲିସ ବନ୍ଧୁମାନେ ମୋତେ ଆଉ ଅଟକେଇବେ ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ କର୍ଫ୍ୟୁ, ଜନତା କର୍ଫ୍ୟୁ କରାଯାଇଛି, ତାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଜନତା କର୍ଫ୍ୟୁ ଏକ ଅପରିହାର୍ଯ୍ୟ ପଦକ୍ଷେପ ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଜନତା କର୍ଫ୍ୟୁକୁ ନିଶ୍ଚିତ ଭାବରେ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ଯେଉଁଭଳି ଭାବରେ ଏଠି ନିୟମ ପ୍ରଣୟନ କରିଛନ୍ତି, ସେଥିପାଇଁ ସମସ୍ତ ଓଡ଼ିଶାର ସମସ୍ତ ନାଗରିକ ଏହାକୁ ନିଷ୍ଠାର ସହ ପାଳନ କରିବା ଉଚିତ ଏବଂ ସବୁଠୁ
ନିଶ୍ଚିତ ଭାବରେ ସମର୍ଥନ କରିବା ଦରକାର। ବ୍ୟକ୍ତି ଜଣକ କହୁଥିଲେ ଯେଉଁଭଳି ଭାବରେ ଗୋଟେ ନୂଆ ପଦକ୍ଷେପ ମଧ୍ୟ ନିଆଯାଇଛି ଯେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ନିହାତି କାମ ଦରକାର, ସେମାନଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ପାସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଅଛନ୍ତି ଏସ୍ପି ତାଙ୍କୁ ମଧ୍ୟ ଯେଉଁ ଯେଉଁଭଳି ଭାବରେ ବର୍ତ୍ତମାନ ଦିଆଯାଉଛି, ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଅଛନ୍ତି, ଗାଡ଼ିମାନେ ଯିଏ ବି ବାହାରିଛି ତାକୁ ଅଟକିବାକୁ ପ୍ରୟାସ କରାଯାଉଛି। ପୁରାପୁରି ଖାଁ ଖାଁ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ତେବେ ଅଛନ୍ତି ଆଜ୍ଞା, ଯେଉଁ ପାସ୍ ଦେଉଛନ୍ତି, ଯେଉଁ କ'ଣ ରହିଛି ଏ ପାସ୍?
ଏଇ ପାସ୍ ଆମେ ସ୍ପେସିଫିକ୍ ଯେଉଁମାନେ ବିଭିନ୍ନ ଏୟାରପୋର୍ଟ ଏସବୁରୁ କମ୍ୟୁଟ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ରାସ୍ତାରେ ବିଭିନ୍ନ ଜାଗାରେ ନ ଅଟକାଇବା ପାଇଁ ବୋଲି ଆମେ ତାକୁ ପାସ୍ ଇସ୍ୟୁ କରୁଛୁ।
ସାର୍, ଏଇ ଯେଉଁ ରହିଛି କେତେ ଫୋର୍ସ, କେମିତି କ'ଣ ନାକାବନ୍ଦୀ କରାଯାଉଛି ବର୍ତ୍ତମାନ ଆପଣ ଯେଉଁ ଅଛନ୍ତି ଏଇ ଜାଗାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ?
ଆମର ବିଭିନ୍ନ ଛକରେ ଅଛନ୍ତି, ଲୋକ ଅଛନ୍ତି, ବିଭିନ୍ନ ଛକରେ ଅଛନ୍ତି।
ବିଭିନ୍ନ ଛକରେ ଲୋକ ଅଛନ୍ତି ଏବଂ ସଚେତନ କରୁଛନ୍ତି ନିଶ୍ଚିତ ଭାବରେ ଯଦି କୁହାଯାଇପାରିବ। ବର୍ତ୍ତମାନ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଗୋଟିଏ ପଟେ ବାଣୀବିହାର ପଟୁ, ଗୋଟିଏ ପଟେ ଆସେମ୍ବଲି ପଟୁ, ଗୋଟିଏ ପଟେ ରାଜମହଲ ପଟୁ, ଯାହା ବି ଚିତ୍ର ଅଛି ବର୍ତ୍ତମାନ ପୁରାପୁରି ଖାଁ ଖାଁ। ଯେଉଁଭଳି ଭାବରେ ଆମେ କୁହାଯାଇପାରିବ ଯେ ପ୍ରକୃତରେ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ କିମ୍ବା ବିଭିନ୍ନ ସଂଗଠନ ହୁଅନ୍ତୁ, ଯେତେବେଳେ ବନ୍ଦ ଡାକରା ଦେଇଥାନ୍ତି ସେତେବେଳେ କାଁ ଭାଁ ଗାଡ଼ି ମଟର ଦେଖାଯାଇଥାଏ। କିନ୍ତୁ ଏଠି ବର୍ତ୍ତମାନ ଯାହା ରହିଛି ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଘରୁ ବାହାରି ନାହାନ୍ତି ଏବଂ ଯେଉଁ ଯାହା ବି ଦେଖିଥାଉ ପୂର୍ବରୁ ଆମେ ଯେ ପ୍ରକୃତରେ କେଉଁଠି କାଁ ଭାଁ ଛୋଟ ମୋଟ ଦୋକାନ, ପାନ ଦୋକାନ ହେଉ କିମ୍ବା ଚା ଦୋକାନ ହେଉ ଖୋଲା ରହିଥାଏ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ବନ୍ଦ ରହିଛି। ଯେଉଁମାନେ ବି ଯାଉଛନ୍ତି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ କିଏ ମେଡ଼ିକାଲ କାମରେ ଯାଉଛି କି କିଏ ଅଲଗା କାମରେ ଆସୁଛି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ପୋଲିସ ବନ୍ଦ କରିଛି, ଆପଣ ବନ୍ଦ ଜନତା କର୍ଫ୍ୟୁ, ଆପଣ ଘରୁ ବାହାରିଛନ୍ତି?
ନାଇଁ ଆଜ୍ଞା, ମୋର ସିକ୍ୟୁରିଟି କମ୍ପାନୀ ଯେହେତୁ ପିଲା ଡ୍ୟୁଟିରେ ଥିଲା, ତାକୁ ନେଇକି ଯିବାକୁ ପଡ଼ିବ ନା, ସେଥିପାଇଁ ତାକୁ ନେଇକି ଯାଉଛି ବର୍ତ୍ତମାନ।
ତ ଆପଣ କେମିତି ସମର୍ଥନ କରୁଛନ୍ତି ଏ ଯେଉଁ କର୍ଫ୍ୟୁକୁ?
ହଁ, ନିଶ୍ଚିନ୍ତ। ଏଇଟା ତ ଯେହେତୁ ଭାଇରସ୍ ହେଉଛି, ୟା ଦ୍ୱାରା ଲୋକଙ୍କ ଲାଇଫ୍ ପ୍ରତି ରିସ୍କ ଅଛି, ଏଟାକୁ ଆମେ ସମର୍ଥନ କରିବା ନିହାତି ଦରକାର।
ନିଶ୍ଚିତ ଭାବରେ ସମର୍ଥନ କରିବା ଦରକାର ଯେଉଁଭଳି ଭାବରେ ବ୍ୟକ୍ତି ଜଣକ କହୁଛନ୍ତି। କିନ୍ତୁ ଯେହେତୁ ଯେଉଁଭଳି ଭାବରେ ଆମେ କହୁଥିଲୁ, ଯେତେ ବି ଲୋକ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲୁଣି, ଯାହାକୁ ବି ଆମେ ଭେଟିଲୁଣି, ସମସ୍ତେ କିଛି ନା କିଛି ଗୋଟିଏ ନିତ୍ୟ ମାନେ ନିହାତି ଆବଶ୍ୟକ କାମରେ ସମସ୍ତେ ବାହାରିଛନ୍ତି ଏବଂ କାଁ ଭାଁ କିଛି ଲୋକ ବି ଆମେ ଦେଖିଥିଲୁ ଷ୍ଟେସନ ପାଖରେ ମଧ୍ୟ ଅଟକି ଯାଇଛନ୍ତି। ଅଳ୍ପ କିଛି ଲୋକ ଯେଉଁମାନେ କି ବାହାରୁ ଯାତ୍ରା କରି ଆସିଥିଲେ, ସେମାନେ ଯାଇପାରିନାହାନ୍ତି, ଏଭଳି ମଧ୍ୟ କିଛି ଯାତ୍ରୀ ଅଛନ୍ତି।